ଆଉ ଜଣେ ଆଇପିଏସ୍ ଅଫିସରଙ୍କର ଇସ୍ତଫା। ଭୁବନେଶ୍ୱରର ଡିସିପି ଜଗମୋହନ ମୀନାଙ୍କ ପରେ ଏବେ ପ୍ରୋବେସନର ସିଏ ରାମଦାସ ଛାଡ଼ିଲେ ଚାକିରି। ଜଗମୋହନ ମୀନାଙ୍କ ଇସ୍ତଫାକୁ କିଛି ଦିନ ବିତି ନଥିବା ବେଳେ ଓଡ଼ିଶା କ୍ୟାଡରର ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ଚାହିଁଛନ୍ତି। ଏହି ଘଟଣା ଏବେ ପ୍ରଶାସନିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 2025 ବ୍ୟାଚ୍ର 33 ବର୍ଷୀୟ ଆଇପିଏସ୍ ପ୍ରୋବେସନର ସିଏ ରାମଦାସ ସରକାରଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ରାମଦାସ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ତାଲିମ ନେଉଛନ୍ତି। ମହାରାଷ୍ଟ୍ରର ବାସିନ୍ଦା ରାମଦାସ ଗତବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ସେ ଏବେ ତାଙ୍କ ଟ୍ରେନିଂର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ଓଡ଼ିଶାରେ ଏ ପର୍ଯ୍ୟନ୍ତ କୌଣସି ସ୍ଥାନରେ ପୋଷ୍ଟିଂ ପାଇନାହାନ୍ତି କିମ୍ବା କାର୍ଯ୍ୟ କରିନାହାନ୍ତି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କର ସୂଚନା ମୁତାବିକ ତାଙ୍କର ଏହି ଇସ୍ତଫା ପତ୍ରକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ନିକଟକୁ ପଠାଯାଇଛି। ତେବେ ରାମଦାସ ହଠାତ୍ କେଉଁ କାରଣ ପାଇଁ ଚାକିରି ଛାଡ଼ିଲେ ଆଉ କାହିଁକି ଏଭଳି ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଏ ବାବଦରେ କୌଣସି ଆଧିକାରିକ ବୟାନ ଜାରି କରାଯାଇନାହିଁ। ଏହା ପୂର୍ବରୁ 2013 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ତଥା ଭୁବନେଶ୍ୱରର ଡିସିପି ଜଗମୋହନ ମୀନା ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ, ଯାହାକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆନୁଷ୍ଠାନିକ ମଞ୍ଜୁରୀ ମିଳିନାହିଁ। ଦୁଇ ଜଣ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କ ଇସ୍ତଫା ସରକାରୀ ହଲଚଲ ବଢ଼ାଇ ଦେଇଥିଲେ ମଧ୍ୟ ଏହି ଦୁଇଟି ମାମଲା ଭିତରେ କୌଣସି ସମ୍ପର୍କ ଥିବା ନେଇ ଅଧିକାରୀମାନେ କୌଣସି ସଂକେତ ଦେଇନାହାନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଉ ଜଣେ ଆଇପିଏସ୍ ଅଫିସରଙ୍କର ଇସ୍ତଫା ସାମ୍ନାକୁ ଆସୁଛି, ଯଦିଓ ସେ କୌଣସି କାରଣ ଦର୍ଶାଇ ନାହାନ୍ତି, ଆଧିକାରିକ କାରଣ ମଧ୍ୟ ସାମ୍ନାକୁ ଆସିନି, ତଥାପି ଡିସିପି ଜଗମୋହନ ମୀନାଙ୍କ ପରେ ଏବେ ପ୍ରୋବେସନର ସିଏ ରାମଦାସ ଚାକିରି ଛାଡ଼ିଛନ୍ତି। ୟାକୁ ନେଇ ଏକ ପ୍ରକାର ହଲଚଲ ମଧ୍ୟ ସୃଷ୍ଟି ହୋଇଛି। ବିଭୂତି।
ନିଶ୍ଚିତ ରୂପେ ଶିବାନୀ, ଯଦି ଦେଖିବେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏବେ ପ୍ରୋବେସନର ଆଇପିଏସ୍ ସିଏ ରାମଦାସ ଚାକିରି ଛାଡ଼ିଛନ୍ତି। ତେଣୁ ଯେତେବେଳେ ଆଉ ଜଣେ ଯୁବ ଆଇପିଏସ୍ ଏବଂ ପ୍ରୋବେସନର ଆଇପିଏସ୍ ଚାକିରି ଛାଡ଼ିଛନ୍ତି, ସେ ନିଶ୍ଚିତ ରୂପେ ଗୋଟେ ଚିନ୍ତାର ବିଷୟ। ଏବଂ ଭୁବନେଶ୍ୱର ଡେପୁଟି କମିଶନର ଜଗମୋହନ ମୀନା ତାଙ୍କ ଇସ୍ତଫା କିଛି ଦିନ ପରେ ପରେ ଇଏ ପୁଣି ଜଣେ ପ୍ରୋବେସନର ଆଇପିଏସ୍ ଅଫିସର, ଯିଏକି ଟ୍ରେନିଂ ନେଉଥିଲେ, ତାଲିମ ପ୍ରାପ୍ତ ପ୍ରୋବେସନର ଅଫିସର 2025 ବ୍ୟାଚର ସିଏ ରାମଦାସ ତାଙ୍କର ଇସ୍ତଫା ପତ୍ର ସେ ପଠେଇ ଦେଇଛନ୍ତି। ଯେ କାହିଁକି ପଠେଇଲେ ତାହା ସ୍ପଷ୍ଟ ହେଇନାହିଁ। ରାମଦାସ ବର୍ତ୍ତମାନ ହାଇଦ୍ରାବାଦ ସର୍ଦ୍ଦାର ବଲ୍ଲଭ ଭାଇ ଜାତୀୟ ପୋଲିସ ଏକାଡେମୀରେ ତାଲିମ ନେଉଛନ୍ତି। ସେ ମହାରାଷ୍ଟ୍ରର ମୂଳ ବାସିନ୍ଦା। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଓଡ଼ିଶା କ୍ୟାଡର ତାଙ୍କୁ ମିଳିଥିଲା ଏବଂ ସେ ଟ୍ରେନିଂ ପର୍ଯ୍ୟାୟରେ ଅଛନ୍ତି। ଓଡ଼ିଶାରେ ତାଙ୍କର କୌଣସି ପୋଷ୍ଟିଂ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଯାହା ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ ଏଇ ଇସ୍ତଫା ପତ୍ରକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ନିକଟକୁ ସେ ପଠାଇଛନ୍ତି। ଯେ ହଠାତ୍ କାହିଁକି ସେ ଚାକିରି ଛାଡ଼ିଲେ ଏବଂ ଏଭଳି କାହିଁକି ନିଷ୍ପତ୍ତି ନେଲେ, ତାର କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।
ଚାକିରି ଛାଡ଼ିଲେ ଏପର୍ଯ୍ୟନ୍ତ ତ ତାହା ଜଣାପଡ଼ିନି, ମାତ୍ର ଟ୍ରେନିଂରେ ଜଣେ ଅଫିସର ଅଛନ୍ତି, ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇନାହାନ୍ତି, କିନ୍ତୁ ଚାକିରି ଛାଡ଼ିବା ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ବିଭୂତି।
ନିଶ୍ଚିତ ରୂପେ ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସେ କାହିଁକି ଚାକିରି ଛାଡ଼ିଲେ। ଜଣେ ଟ୍ରେନିଂ ସମୟରେ ଆଇପିଏସ୍ ଅଫିସର ଯେ ଚାକିରି ଛାଡୁଛନ୍ତି ଏବଂ ଜଣେ ପ୍ରୋବେସନର ଆଇପିଏସ୍ ଯେତେବେଳେ ଚାକିରି ଛାଡୁଛନ୍ତି, ତାର ଯଦି ନିୟମକୁ ଆପଣ ଦେଖିବେ, ସେ ନିୟମ ଭିତରେ ଯେତେବେଳେ ସେ ଚାକିରି ଛାଡୁଛନ୍ତି, ସେ ତାଙ୍କର କନଫର୍ମଡ ଅଫିସର ଏବଂ ଟ୍ରେନିଂ ସମୟରେ ପ୍ରୋବେସନର ଅଫିସର ଭିତରେ ଫରକ ରହିଛି। ପ୍ରୋବେସନରଙ୍କ ଇସ୍ତଫା ପାଇଁ ପ୍ରୋବେସନ ଅବଧି ସାଧାରଣତଃ 2 ବର୍ଷର ହେଇଥାଏ। ଏକାଡେମୀ ଟ୍ରେନିଂ, ଫିଲ୍ଡ ପୋଷ୍ଟିଂକୁ ମିଶେଇକି ଏ 2 ବର୍ଷ। ଏ ଅଧିକାରୀ ଚାକିରି ଛାଡ଼ିଲେ, ତାଙ୍କର ଯେତେବେଳେ ଚାକିରିରେ ସ୍ଥାୟୀ ବା କନଫର୍ମ ହୋଇନଥାନ୍ତି, ସେମାନେ ଚାକିରି ଛାଡି ପାରିବେ। କିନ୍ତୁ ଇସ୍ତଫା ପ୍ରକ୍ରିୟାକୁ ଆପଣ ଯଦି ଦେଖିବେ, ପ୍ରଥମେ ନ୍ୟାସନାଲ ପୋଲିସ ଏକାଡେମୀ ଡିରେକ୍ଟର, ତାପରେ ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ଗୃହ ବିଭାଗ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ତାପରେ ଏହାକୁ ଓଡ଼ିଶା ସରକାର କ୍ଲିୟରାନ୍ସ କରିବା ପରେ।
ବିଭୂତି, ଯେମିତି ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ଇଏ ଦୁଇ ଓଡ଼ିଶା କ୍ୟାଡର ଆଇପିଏସ୍ଙ୍କ ଇସ୍ତଫା ପରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଯଦିଓ ଯେଉଁ ଆଇପିଏସ୍ ଅଫିସର ଏବେ ଇସ୍ତଫା ଦେଇଛନ୍ତି ତାର କାରଣ ଜଣାପଡ଼ିନି, ତଥାପି ବଡ଼ ହଲଚଲ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ତେବେ ଏହାକୁ ନେଇ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ତା ଉପରେ ନଜର ପକାଇବା।
ଅତି କଷ୍ଟକର ସହିତ ଯାଉଛନ୍ତି, ଫେରୁଛନ୍ତି, ଆଜି ଯାଉଛନ୍ତି, ସନ୍ଧ୍ୟାବେଳକୁ ଯାଇକରି ରାତି ଭିତରେ ଫେରି ଆସୁଛନ୍ତି, ଏସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେ କାମ ହଉନି ଯେ କଥା ନୁହଁ, କାମ ହଉଛି, କିନ୍ତୁ ବହୁତ ଚାପ, ବହୁତ ଚାପ ନେଇକରି କାମ କରୁଛନ୍ତି। ପର୍ସନାଲ କାର୍ଯ୍ୟ କରିପାରୁନି, ଏସବୁ କଥା ଘଟୁଛି। ତେଣୁ ପୋଲିସ ଉପରେ ଯେ ଚାପ ନାହିଁ ଏକଥା ନୁହଁ, ପୋଲିସ ଚାପଗ୍ରସ୍ତ, କିନ୍ତୁ ତାରି ଭିତରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲୁଛି। ସରକାର ବୁଝୁଛନ୍ତି ଏବଂ 32,000 ପୋଷ୍ଟ ଯଦି ଖାଲି ପଡ଼ି ରହିବ ଆଜି ପର୍ଯ୍ୟନ୍ତ ବୁଝିକିରି, ତାହେଲେ ଆମେ କ'ଣ କରାଯାଇପାରିବ? ତାଙ୍କ ଉପରେ ଚାପ ପକାଉଛନ୍ତି, ବଦଳି କରିଦେବାକୁ ଧମକ ଦେଉଛନ୍ତି ପିଲାମାନଙ୍କୁ। ଗୋଟିଏ ଅଫିସର ଯଦି ବଦଳି ହେଇକିରି ଆସିକିରି ତା ପିଲାମାନଙ୍କୁ ପାଠ ପଢ଼େଇବାକୁ ଗୋଟିଏ ଜାଗାରେ ସ୍କୁଲ କଲେଜରେ ସବୁ ଭର୍ତ୍ତି କରିସାରିଲା ପରେ ତାକୁ ଯଦି କହିବେ ଯେ ତମେ ବଦଳି କରିଦେବ, ତମେ ଧମକାଯାଏ, ତାହେଲେ ସେ ନିଶ୍ଚୟ ଚାପଗ୍ରସ୍ତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏମିତି ମଧ୍ୟ ହେଉଛି, ମାନେ ମଧ୍ୟ ସେଇ ସଫର କରୁଥିଲୁ, ଏଥିରେ କିଛି ସନ୍ଦେହ ନାହିଁ।